ଯିଏ ସାମିଲ ହେଉଛନ୍ତି ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ସାଲେପୁର, ଯିଏକି 2019 ନିର୍ବାଚନରେ, ବିଧାନସଭା ନିର୍ବାଚନରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ସେ ବିଜେପିରୁ ଇସ୍ତଫା ଦେଇକି ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି।
ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ଜିଲ୍ଲା ବିଜେପିର ସଭାପତି ପ୍ରକାଶ ବେହେରା, ମୋର ସାନ ଭାଇ, ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, ପିଏସ୍ ମେମ୍ବର, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦେଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସଭାପତିତ୍ୱ କରିଥିବା ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ, ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସାଥୀ ଅଂଶୁମାନ ମହାନ୍ତି ମହୋଦୟ, ରାଜ୍ୟସଭା ସଦସ୍ୟ ବନ୍ଧୁ ସସ୍ମିତ ପାତ୍ର ମହୋଦୟ, ଆଜି କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଆଜି ଭାରତୀୟ ଜନତା ପାର୍ଟି ଇସ୍ତଫା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତ ପ୍ରିୟ ନେତା, ଭାରତବର୍ଷର ଆଦର୍ଶ ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ଆମେ ସ୍ୱାଗତ କରୁଛୁ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଉପସ୍ଥିତ ଥିବା ସାଲେପୁର ନିର୍ବାଚନ ଲୋକପ୍ରତିନିଧି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀମାନଙ୍କୁ ସ୍ୱାଗତ କରୁଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୋର ବିଶ୍ୱାସ ଭରସା, ଆମେ ସମସ୍ତେ ମିଳିମିଶି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ସାଲେପୁର ଟାଙ୍ଗୀ ମାଟିରେ ସଫଳ ରୂପାୟନ କରିବା ସହିତ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବା ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସେବା କରିଦେବା, ଯେପରି ସାଲେପୁର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ବିଜୁ ଜନତାର ଅଭେଦ୍ୟ ଦୁର୍ଗ ହେବ, ଏ ସଂକଳ୍ପରେ ଆମେ ସମସ୍ତେ ଯିବା, କାମ କରିବା ମିଳିମିଶି, ଏ ବିଶ୍ୱାସ ଭରସା ଅଛି।
ବିଜେପି ଦଳର କଟକ ଜିଲ୍ଲାର ସଭାପତି ଥିଲେ ମୋର ବନ୍ଧୁ ବଡ଼ ଭାଇ ପ୍ରକାଶ ଭାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ସାଲେପୁର ମାଟିର ନେତୃତ୍ୱକୁ ଆହୁରି ଆଗକୁ ନେବା ପାଇଁ ବିକାଶ ଧାରାରେ ଆହୁରି ଆଗକୁ ନେବା ପାଇଁ ଆଜି ଆମେ ସମସ୍ତେ ଏଇଠି ଆପଣ ଯାହା ଯାହାକୁ ମଞ୍ଚ ଉପରେ ଦେଖୁଛନ୍ତି, ଆମେ ସମସ୍ତେ ଏକ ହେଇଛୁ। ଗୋଟିଏ ଲକ୍ଷ୍ୟ, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, କେମିତି ସାଲେପୁରର ବିକାଶ ହବ।
ଆମ ସହିତ ଅଛନ୍ତି ବଡ଼ ଭାଇ ରାଜ୍ୟସଭା ସାଂସଦ, ମିଡିଆ ହେଡ୍ ବିଜୁ ଜନତା ଦଳର ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମ ସହିତ ଅଛନ୍ତି ଏଇଠି ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମହୋଦୟ। ଆମ ସହିତ ଏଇଠି ଅଛନ୍ତି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ପ୍ରତ୍ୟାଶୀ ଅଛନ୍ତି ବିଜୁ ଜନତା ଦଳର ଶ୍ରୀ ଅଂଶୁମାନ ମହାନ୍ତି ମହୋଦୟ। ଏବଂ ବିଶେଷ କରି ଆମର ସହିତ ଅଛନ୍ତି ଆପଣ ସମସ୍ତଙ୍କର ଆକର୍ଷଣ, ଆଜିର ମେନ୍ ଆକର୍ଷଣ କିଏ? ଆମର ବଡ଼ ଭାଇ ଶ୍ରୀ ପ୍ରକାଶ ବେହେରା ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ। ଆମ ସହିତ ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ଆମ ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା। ବିଶେଷ କିଛି କହିବାର ନାହିଁ, ବଡ଼ ଭାଇମାନେ ଅଲରେଡି କହିସାରିଛନ୍ତି।
କିନ୍ତୁ ଆଜି ଗୋଟାଏ ଜିନିଷ ଯୋଉଟାକି ଲୁଲୁ ଭାଇ, ପ୍ରତାପ ଭାଇ କହିଲେ, ଏହା ଏକ ମହାମିଶ୍ରଣ ବିକାଶ ପାଇଁ ସାଲେପୁର, ଏହା ଏକ ମହାମିଶ୍ରଣ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ଦିଗରେ ଏବଂ ସେଥିରେ ମାଇଲ ଖୁଣ୍ଟି ସାଜିବ ସାଲେପୁର। ହବ ନା?
କେନ୍ଦ୍ରାପଡ଼ା ଲୋକସଭା ପାଇଁ ଆଜିର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ପୂର୍ବତନ ବିଧାୟକ ଏବଂ ଜଣେ ବରିଷ୍ଠ ଯୁବ ନେତା, ମୋର ସାନ ଭାଇ ଅଂଶୁମାନ ମହାନ୍ତି ମହୋଦୟ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ବିଜୁ ଜନତା ଦଳରେ ଏଠି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଭାଇମାନେ, ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି, ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି। ସାଙ୍ଗଠନିକ ସମ୍ପାଦକ ମୋର ଭାଇ, ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ବିଶେଷ ଭାବରେ କୃତଜ୍ଞତା ଜଣାଇବି। ତା ସହ ସମସ୍ତ ନେତୃତ୍ୱଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୁଁ ପ୍ରଥମରୁ କହିକି ଆସିଛି ଯେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋର ସଂଗଠନ, ଆମେ ସମସ୍ତେ ରାଜନୈତିକ କର୍ମକର୍ତ୍ତା। ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହେଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ କୌଣସି ପ୍ରକାର ବିରୋଧ ଭାବ ନ ରଖିକି ସମସ୍ତେ ଦଳରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇବି ଏବଂ ଆଜି ପୁଣି ଥରେ ଦୃଢ଼ ଭାବରେ କହିବି ଯେ ମୁଁ ଜଣେ ରାଜନୈତିକ କର୍ମୀ, ତଳ ସ୍ତରର କର୍ମୀ ଏବଂ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛୁ, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି।